ରାନୀ ପଣ୍ଡାଙ୍କ ବିଷୟରେ ଟିକେ କହିବେ, କାହିଁକିନା ଆପଣ ତାଙ୍କର ବହୁତ କ୍ଲୋଜ୍, ଆପଣ ତାଙ୍କ ସହିତ ବହୁତ କଥାବାର୍ତ୍ତା ବି ହୁଅନ୍ତି, ଫୋନ୍ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ହୁଅନ୍ତୁ। ତ ଆପଣଙ୍କୁ ରାନୀ ପଣ୍ଡାଙ୍କ ଏ ବର୍ଷର ଅଭିନୟ ସେ କରିଥିଲେ ସ୍ୱର୍ଣ୍ଣ ମନ୍ଦିରରେ, ତାଙ୍କର ନାଟକ ଚାଲିଛି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା। ପ୍ରକୃତରେ ରାନୀ ପଣ୍ଡା ସେ କଣ ଗୋଟିଏ ନାଟକରେ ଏମିତି ନାଟକ କରିଛନ୍ତି, ଅଭିନୟ କରିଛନ୍ତି, ଦର୍ଶକକୁ ବାନ୍ଧି ରଖିଛନ୍ତି? କାହିଁକିନା ଆପଣ ତାଙ୍କ ସହିତ କ୍ଲୋଜ୍ ଅଛନ୍ତି, ମୁଁ ଜାଣିଛି ଭଲ ଭାବରେ, କିନ୍ତୁ ସେ ବିଷୟ ଟିକେ କହିବେ କି ନାଟକ ଦେଖିଛନ୍ତି କି ନାହିଁ ପ୍ରଥମେ କୁହନ୍ତୁ।
ପ୍ରଥମେ ତ ମୁଁ ତାଙ୍କ ନାଟକ ତ ଦେଖି ନାହିଁ, ରାନୀ ପଣ୍ଡା ମ୍ୟାଡ଼ାମଙ୍କର ନାଟକଟା ଦେଖିନି। ସେ ବି ମୋତେ ବହୁତ ଇନଭାଇଟ୍ କରିଥିଲେ, ଆସନ୍ତୁ ଭଗତ ବାବୁ ଆଉ ଦେଖିକି ଯାଆନ୍ତୁ ଇଏ ସେ। ମୋତେ କିନ୍ତୁ ସମୟ ବହୁତ ଅଭାବରୁ ମୁଁ ତ ଯାଇପାରି ନାହିଁ। ମୋତେ ସେ ବହୁତ, କିନ୍ତୁ ମୁଁ ପବ୍ଲିକଙ୍କ ଠାରୁ ଶୁଣିଛି ନାଟକଟି ତାଙ୍କର ବହୁତ ଉଚ୍ଚକୋଟୀର, ବହୁତ ସଂଳାପ ଆଉ ତାଙ୍କର ଯେଉଁ ଅଭିନୟ ବହୁତ ଉଚ୍ଚକୋଟୀର ଆଉ ବହୁତ ଭଲ। ମୁଁ ତ ନିଜେ ଦେଖିନି, ମୁଁ ଦର୍ଶକମାନଙ୍କ ଠାରୁ ଯାହା ମୋତେ ଆସୁଛି ରିପୋର୍ଟ, ମୁଁ ଯାହା ଶୁଣୁଛି, ବହୁତ ନାଟକଟି ବହୁତ ଭଲ ହେଇଛି ବୋଲିକି ଯାହା ଦର୍ଶକମାନଙ୍କ ଠାରୁ ମୁଁ ଶୁଣୁଛି।
ନାଟକ ତ ମୁଁ ତ ନିଜେ ଦେଖିଛି, ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ବହୁତ ଭଲ ଅଭିନୟ ବି କରିଥିଲେ ସେ ନାଟକରେ। ଆଉ ଗୋଟେ ଗୋଟେ ଜାଗାରେ ବି ସିଏ ନାଟକ 2ଟା 3ଟା ବି ଶୋ କରନ୍ତି ଆଉ ବାକି ନାଟକକୁ ଦୂରେଇ ଦିଅନ୍ତି। କେବଳ ରାନୀ ପଣ୍ଡାଙ୍କ ଯୋଗୁଁ ଟିକଟ ବିକ୍ରି ହେଉଛି ନା ସେ ନାଟକରେ ଏମିତି ଦମ ଅଛି ବୋଲି ଦର୍ଶକ ସେ ନାଟକକୁ ଦେଖୁଛନ୍ତି?
ନାଟକର ତ ଦମ୍ ନଥିଲେ କେହି ଦର୍ଶକ ଏକରେ ଆସିବେ ନାହିଁ। ନାଟକର ଦମ୍ ରହିବା ସାଥେ ସାଥେ କିନ୍ତୁ ରାନୀ ପଣ୍ଡା ମ୍ୟାଡ଼ାମଙ୍କର ଯେଉଁ ଅଭିନୟ ବହୁତ ମାନେ ଉଚ୍ଚକୋଟୀର ହେଇଛି, ବହୁତ ମାନେ ସୁନ୍ଦର ଅଭିନୟ ହେଇଛି। ତେଣୁକରି ନାଟକ ପ୍ରଥମେ ନାଟକଟି ଭଲ ହେଇଛି ଆଉ ଦ୍ୱିତୀୟରେ ତାଙ୍କର ଅଭିନୟ ବି ଭଲ ହେଇଛି। ତେଣୁକରି ଦର୍ଶକ ନାଟକ ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି ଆଉ ବହୁତ ଭିଡ଼ ବି ହେଉଛି।